ଜିଏସ୍ଟି ସଂସ୍କାର ଆଣିଲା ଶସ୍ତାର ସୁନାମି। ମୋଦି ସରକାରଙ୍କ ନବରାତ୍ରି ଭେଟିକୁ ନେଇ ଦେଶବ୍ୟାପୀ ଉତ୍ସାହ ଲହରୀ। ଦୈନନ୍ଦିନ ସାମଗ୍ରୀଠୁ ନେଇ ଔଷଧ, ଗାଡ଼ି, କୃଷି ଉପକରଣ ଶସ୍ତା ହେଲେ ଚଳଚଞ୍ଚଳ ହେବ ଗରିବ ଓ ମଧ୍ୟବିତ୍ତଙ୍କ ହାତ। ଅର୍ଥନୀତି ବିଶାରଦଙ୍କ ସ୍ୱାଗତ। ଫୁଲୁଛି ମହାନଦୀ। ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ ଦୁଇଟି ଗେଟ୍। ମୋଟ 16ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ଏପଟେ ବୈତରଣୀରେ ପୁଣି ବନ୍ୟା ଯୋଗୁଁ ଅଖପଦାର ବିପଦ ସଂକେତ ଉପରେ ଜଳ ପ୍ରବାହିତ। ପ୍ରଶାସନ ସତର୍କ ଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପୂଜା ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା। ଚନ୍ଦକା ଅଞ୍ଚଳରେ ଦୁଇଟି ଆପାର୍ଟମେଣ୍ଟରେ ଛଅଟି ଫ୍ଲାଟ୍ରୁ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କା ସୁନାଗହଣା ଲୁଟ୍। ସିସିଟିଭିରେ କଏଦ ସମସ୍ତ କାରନାମା। ଚନ୍ଦକା ଥାନା ପୋଲିସର ତନାଘନା। ଦୁର୍ଗାପୂଜା ପୂର୍ବରୁ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। କଟକରେ ଛଅଟି ସ୍ଥାନରେ ସୁଉଚ୍ଚ ତୋରଣକୁ ଅନୁମତି। ରାଣୀହାଟ, ଚାନ୍ଦିନୀଚୌକ, ବାଦାମବାଡ଼ି, ଖାନନଗର, ମାଲଗୋଦାମ, ଶିଖରପୁର ପାଇଁ ଅନୁମତି। ରାଜଧାନୀରେ ପୂଜା ମେଲୋଡି ସମୟରେ ଅଶ୍ଳୀଳ ନୃତ୍ୟକୁ ନା, ଲେଜର ଶୋ ବ୍ୟାନ୍। ପୂଜା ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ବିଏମ୍ସିର ପ୍ରସ୍ତୁତି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି ସାରିବାକୁ ଡେଡ୍ଲାଇନ୍। ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଘର। ଆସନ୍ତା 17ରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର। ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ନଭେମ୍ବରରେ ଦିଆଯିବ ପିଏମ୍ ଆବାସର କାର୍ଯ୍ୟାଦେଶ। ବରିଷ୍ଠ ସାମ୍ବାଦିକଙ୍କୁ କିଏ କେମିତି ଦେଉଛି ଆକ୍ରିଡିଟେସନ? ରାଜ୍ୟରେ 19 ବର୍ଷ ଧରି ଅଚଳ ଓଡ଼ିଶା ପ୍ରେସ୍ ଆକ୍ରିଡିଟେସନ କମିଟି। ମନମର୍ଜିରେ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅଧିସ୍ୱୀକୃତି ଦିଆଯିବାକୁ ନେଇ କର୍ମଜୀବୀ ସାମ୍ବାଦିକଙ୍କ ଭିତରେ ବଢୁଛି ଅସନ୍ତୋଷ।